ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ 4ଟାରେ ମୁଖ୍ୟମନ୍ତ୍ରୀ ଗୃହକୁ ପ୍ରବେଶ କରିଥିଲେ, କିନ୍ତୁ ବର୍ତ୍ତମାନ ବିରୋଧୀ ଯେହେତୁ ଅନୁପସ୍ଥିତ ଅଛନ୍ତି, ତେଣୁ ବଜେଟ୍ ଉପସ୍ଥାପନ ହୋଇପାରି ନାହିଁ। ମୁଖ୍ୟମନ୍ତ୍ରୀ ପୁନର୍ବାର ସେଥିରେ ତାଙ୍କ ପ୍ରକୋଷ୍ଠକୁ ଫେରିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାର ଦଳ ମୁଖ୍ୟ ସଚେତକ ଏବଂ ଶାସକ ଦଳର କିଛି ସଦସ୍ୟ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ଗୃହକୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି କି ଗୃହରେ କାର୍ଯ୍ୟରେ ସହଯୋଗ କରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ଗୃହ ଚାଷୀ ସମସ୍ୟାକୁ ନେଇ ବିରୋଧୀମାନେ 3 ଦିନ ହବ ଅଚଳ କରୁଥିଲେ, ଆଉ ଆଜି ଯେତେବେଳେ ବଜେଟ୍ ରହିଛି, ବିରୋଧୀମାନେ ମଧ୍ୟ ଏଭଳି ସ୍ଥିତିରେ ଗୃହକୁ ମଧ୍ୟ ଯାଇନାହାନ୍ତି। ତେଣୁ ଗୃହରେ ବିରୋଧୀ ଅନୁପସ୍ଥିତ ଥିବାରୁ ବିରୋଧୀଙ୍କ ଅନୁପସ୍ଥିତିରେ ମଧ୍ୟ ବଜେଟ୍ ଉପସ୍ଥାପନ କରିବାକୁ ସଠିକ ଭାବୁନାହାନ୍ତି ସରକାର। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥାପନ କରିବା ପୂର୍ବରୁ ବିରୋଧୀଙ୍କୁ ମଧ୍ୟ ଗୃହକୁ ମଧ୍ୟ ଡକାଯାଉଛି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଶାସକ ଦଳର ମୁଖ୍ୟ ସଚେତକ, ଅନ୍ୟ ସଦସ୍ୟମାନେ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରରେ ପହଞ୍ଚି ମଧ୍ୟ ତାଙ୍କୁ ଗୃହକୁ ଯିବାକୁ ମଧ୍ୟ କହିଛନ୍ତି ଏବଂ ହୁଏତ 4ଟା 15 ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ଅଛି। ଆଉ 4ଟା 15 ପରେ କୌଣସି ଗୃହ ସ୍ୱାଭାବିକ ହୋଇପାରେ, ଅନୁମାନ କରାଯାଉଛି ଗୃହ ସ୍ୱାଭାବିକ ହେବ ଏବଂ 2026-27 ବର୍ଷର ବଜେଟ୍ ମଧ୍ୟ ଉପସ୍ଥାପନ ହେବ। ଆଉ ସମସ୍ତଙ୍କ ନଜର ରହିଛି କି ବଜେଟର ଆକାର କଣ ହେବ, କାରଣ 3,10,000 କୋଟି ଟଙ୍କା ବଜେଟର ଆକାର ମଧ୍ୟ ଛୁଇଁପାରେ, ଏକଥା ମଧ୍ୟ କୁହାଯାଉଛି। ଆଉ ୟା ପୂର୍ବରୁ ଦେଖିବେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଜେଟ ରାସ୍ତା ଧରି ମଧ୍ୟ ପହଞ୍ଚିଥିଲେ। ଏଠି ବିଧାନସଭାରେ ପହଞ୍ଚିବା ପୂର୍ବରୁ ରାଜ୍ୟ ଭବନ ମଧ୍ୟ ବା ଲୋକଭବନ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଏହାର ବଜେଟର ଏକ ନକଲ, ବଜେଟର ଏକ କପି ମଧ୍ୟ ରାଜ୍ୟପାଳଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଆଉ ତାପରେ ରାଜଭବନରୁ ବା ଲୋକଭବନରୁ ସିଧାସଳଖ ଆସି ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଧାନସଭାରେ ପହଞ୍ଚନ୍ତି, ବଜେଟ ରାସ୍ତା ଧରି ମଧ୍ୟ ପହଞ୍ଚନ୍ତି।
ନିଶ୍ଚିତ ଅଜେଶ, କିନ୍ତୁ ଯେତେବେଳେ ସରକାରଙ୍କର ବର୍ତ୍ତମାନ ଲକ୍ଷ୍ୟ ସ୍ପଷ୍ଟ ରହୁଛି ଯେ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ମଧ୍ୟ ବିକାଶର ସୁଫଳ ପହଞ୍ଚି ପାରିବ କି, ଇଏ ହେଉଛି ପ୍ରଶ୍ନ।
ବଜେଟରେ ବର୍ତ୍ତମାନ କଣ ରହିଛି?
ବିରୋଧୀ ଅନୁପସ୍ଥିତ ରହିଛନ୍ତି ଗୃହରେ, ଯେହେତୁ ବିରୋଧୀ ଉପସ୍ଥିତ ନାହାନ୍ତି, ତେଣୁ 4ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିବା ନେଇ ଜରୁରୀ ସୂଚନା ବର୍ତ୍ତମାନ ରହୁଛି। ବିଧାନସଭା ପରିସରରୁ ଏ ଅପଡେଟ୍ ପହଞ୍ଚୁଛି ଯେ ବିରୋଧୀ ଉପସ୍ଥିତ ନାହାନ୍ତି ଗୃହରେ, ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଏପଟେ ଅପେକ୍ଷାରେ ସମସ୍ତେ ରହିଛନ୍ତି, କିନ୍ତୁ ବିରୋଧୀ ଉପସ୍ଥିତ ନାହାନ୍ତି, ଯେଉଁଥିପାଇଁ ଗୃହ ବର୍ତ୍ତମାନ 4ଟା 15 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ ଚାଲିବ, ବଜେଟ୍ ଉପସ୍ଥାପନ କରାଯିବ, ବଜେଟ୍ର ଘୋଷଣା ସମ୍ପର୍କରେ ସମସ୍ତେ ଜାଣିବା ପାଇଁ ଅପେକ୍ଷାରତ ରହିଛନ୍ତି, କିନ୍ତୁ ବିରୋଧୀ ଗୃହରେ ଉପସ୍ଥିତ ନଥିବା ନେଇ ସୂଚନା ରହୁଛି। ଆଜି ମଧ୍ୟ ଗୃହ ଦୁଇ ଦୁଇ ଥର ମୁଲତବୀ ଆରମ୍ଭରୁ ହିଁ ଘୋଷଣା କରାଯାଇଥିଲା, ଦିନ 11:30 ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ପର୍ଯ୍ୟନ୍ତ। ପୁନର୍ବାର ଦେଖିବାକୁ ମିଳିଛି 4ଟା ପରେ ମଧ୍ୟ ଗୃହରେ ବିରୋଧୀ ଉପସ୍ଥିତ ନାହାନ୍ତି, ଯେଉଁଥିପାଇଁ ଗୃହ ମୁଲତବୀ ଘୋଷଣା କରାଯାଇଛି। 4ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଥିବା ନେଇ ସୂଚନା ରହୁଛି। ଏପଟେ ସାରା ରାଜ୍ୟବାସୀଙ୍କର ନଜର ଯେ ବଜେଟ୍ରେ କ'ଣ ଖାସ୍ ଘୋଷଣା ହୋଇପାରେ ଏବଂ ସରକାରଙ୍କର ଫୋକସ୍ କ'ଣ ରହିପାରେ, କେଉଁ କ୍ଷେତ୍ରକୁ ସରକାର ଫୋକସ୍ କରିବେ, ସାଧାରଣ ଲୋକଟି ପାଇଁ ଏ ବଜେଟ୍ ସୁଫଳ ମିଳିପାରିବ କି ନାହିଁ, ଏ ତମାମ ଦିଗକୁ ନେଇକି ରାଜ୍ୟବାସୀ ଅପେକ୍ଷାରେ ରହିଥିବା ବେଳେ ଏବେ ସୂଚନା ରହୁଛି ଯେ ବିରୋଧୀ ସଦସ୍ୟ ଉପସ୍ଥିତ ନାହାନ୍ତି ଗୃହରେ, ଯେଉଁଥିପାଇଁ ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି। ବିରୋଧୀ ସଦସ୍ୟ ଅନୁପସ୍ଥିତ ରହିଛନ୍ତି, ଗୃହରେ ଉପସ୍ଥିତ ନଥିବା କାରଣରୁ ଏପଟେ ବଜେଟ୍ ମଧ୍ୟ ଉପସ୍ଥାପନ ହୋଇପାରୁନାହିଁ, ଯେଉଁପଟେ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। 4ଟା 15 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଗୃହ କାର୍ଯ୍ୟ ଆରମ୍ଭ ପରେ ବଜେଟ୍ ଉପସ୍ଥାପନ କରାଯିବ। ଏପଟେ ପହଞ୍ଚି ସାରିଛନ୍ତି ବିଧାନସଭାରେ ମଧ୍ୟ, ଆମେ ଯେଉଁ ଦୃଶ୍ୟ ଦେଖିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଏବଂ ସେ ବଜେଟ୍ର ପେଡ଼ିକୁ ମଧ୍ୟ ହାତରେ ରଖିଛନ୍ତି, କିନ୍ତୁ ଏପଟେ ବିରୋଧୀ ସଦସ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଗୃହରେ ଉପସ୍ଥିତ ନାହାନ୍ତି, ଯେଉଁଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିବା ନେଇ ସୂଚନା ରହୁଛି। ବିରୋଧୀ ସଦସ୍ୟ ଗୃହରେ ଅନୁପସ୍ଥିତ ରହିଛନ୍ତି, ଗୃହକୁ ମୁଲତବୀ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଥିଲା, ଯେଉଁଠି ରାଜ୍ୟ ବଜେଟ୍ ଆସିବା ପୂର୍ବରୁ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ରହିଥିଲେ। ଏହା ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଉଥିଲେ ଯେ ଇଏ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ସରକାରଙ୍କର ଦୃଢ଼ ପଦକ୍ଷେପ କ'ଣ ରହିବ, ଯାହାକୁ ନେଇ ପୂର୍ବରୁ ବେଶ ମାନସ ମନ୍ଥନ ହେଉଥିଲା, ତା ଉପରେ ମଧ୍ୟ ଆଜି କିଛି ଖାସ୍ ଘୋଷଣା ହେବାର ରହିଛି, ଯେଉଁ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏପଟେ ଗୃହ